ଅନଲାଇନରେ ଗୋଟେ ଗୁଡୁ ପାଇଁ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ପାର୍ସଲ ବାଲା ଆସିକି ଦେଇଗଲେ। ଆଉ ମୁଁ ଏମିତି କାଦୁଅ ରାସ୍ତାରେ ପଶି ପଶି କରିକି ଆସିକି ନେଇକି ଗଲି। ତାପରେ ଗୁଡୁ କହିଲି, "ଗୁଡୁ, ତୋ ପାଇଁ ଗୋଟେ ଜିନିଷ ଆସିଛି।" ସେ ଶୁଣିଲାନି, ସେ ଘାସ ଉପାଡ଼ିବାରେ ବହୁତ ବ୍ୟସ୍ତ ଥିଲା। ତାପରେ ବାପାଙ୍କୁ ନେଇ ଦେଖେଇଲି। ବାପା ଦେଖିଲା ଟାଇମ୍ରେ ଗୁଡୁ ଦେଖିଥିଲା ଯେ ମୋ ପାଇଁ କ'ଣ ଗୋଟେ ଆଣିଛନ୍ତି ମାମା। ଆଉ ସେଇଠୁ ବାପାଙ୍କ ପଛରେ ଗୁଡେଇକି ଚାଲିଲା। ତାପରେ ବାପା ତାକୁ କଇଁଚି ଆଣିକି ଭଲସେ କାଢ଼ିକି ଦେଖିଲେ, କହିଲେ, "କ'ଣ ଏଥିରେ ଅଛି?" ମୁଁ କହିଲି, "ଏଇଟା ବଢ଼ିଆ ବହିଟେ, ଯେଉଁଥିରେ କି ବାପନ ଜମା ବି ଚିରି ପାରିବନି ଆଉ ସେଥିରେ ସେ ବଢ଼ିଆ ବଢ଼ିଆ କଲର୍ ଜିନିଷ ଅଛି ଆଉ ବହି ପ୍ରତି ତାର ଗୋଟେ ଆଟ୍ରାକ୍ସନ୍ ଆସିଯିବ, ଯେଉଁଟାକି ମୁଁ ଯେତେବେଳେ ବହି ପଢ଼େ, ସେତେବେଳେ ସେ ମୋ ପାଖରେ ଆସିକି ଏପଟ ସେପଟ ହୁଏ, ବହିକୁ ନେଇକି ଚିରି ଦିଏ। ତ ଏଇଟା ଚିରି ପାରିବନି, ସେ ଏମିତି ଭଲ ଭଲ ଜିନିଷ ବି ଦେଖିବ। ତାପରେ ଧୀରେ ଧୀରେ ତାର ଗୋଟେ ପଢ଼ା ଉପରେ ଆଗ୍ରହ ଆସିଯିବ।" ସେଇଆକୁ ଦେଖିକି ବହୁତ ଖୁସି ହେଇଯାଉଥିଲା। କହୁଥିଲା, ସେଠି ଗୋଟେ କଣ୍ଢେଇ ଅଛି, କହିଲା, "ଏଇଟା ଜେଜେ।" ଏମିତି କହୁଥିଲି, "ମାମା, ଏଇଟା କ'ଣ, ଏଇଟା କ'ଣ?" ଏମିତି ପଚାରୁଥିଲା। ମୁଁ କହିଲି, "ଏଇଟା ହେଉଛି ଜେଜେ।" ଏମିତି କହିକି ତାକୁ ଟିକେ ଇଣ୍ଟରେଷ୍ଟ ଦେଖାଉଥିଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବଡି ପାର୍ଟସ୍, ତା ସାଙ୍ଗକୁ ଏପଟରେ ବାର୍ଡ଼ ଆଉ ଆଲଫାବେଟ୍ 1 2 3 ସବୁ ଲେଖା ହେଇଛି, ଯେଉଁଟାକି ପିଲାମାନେ ପଢ଼ିବେ କିନ୍ତୁ ବହିକୁ ଚିରି ପାରିବେନି। ଏଇଟା କଟନର ବଢ଼ିଆ ଜିନିଷଟା ନା?